ଦଳବଦଳିଆଙ୍କୁ ନବୀନଙ୍କ ଭରସା। ନିଜର ପତିଆରା ଦେଖାଇଲେ ବିଜେଡିରେ ସାମିଲ କରନ୍ତି ବାବୁ ନବୀନ। ଆଉ ସାମିଲ ହେଲା ପରେ ଚୌକି ବି ମିଳେ ମଜବୁତ। ଦଳବଦଳିଆଙ୍କୁ ନବୀନଙ୍କ ଭରସା ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଅନ୍ୟ ଦଳର ଭିତ୍ତିଭୂମିରେ ରାଜନୈତିକ ଜୀବନ ଗଢ଼ି ବିଜେଡିରେ ମିଶିଥିବା ନେତାମାନଙ୍କୁ ଯେପରି ପଦପଦବୀ ମିଳିଥାଏ, ବିଭିନ୍ନ ଦଳରୁ କଂଗ୍ରେସ କିମ୍ବା ବିଜେପିରେ ସାମିଲ ହୋଇଥିବା ନେତାମାନଙ୍କୁ ବିଶେଷ କରି କିଛି ଗୁରୁତ୍ୱ ଦିଆଯାଇନଥାଏ। ଫଳରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ବଦଳ ପାଇଁ ପ୍ରସ୍ତୁତ ହେଉଥିବା ନେତାମାନେ ନିଜ ନିରାପତ୍ତା ଦୃଷ୍ଟିରୁ କେଉଁଠି ରହିବେ ସେଥିନେଇ ଚିନ୍ତାରେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1999 ମସିହାରେ ବିଜୁ ଜନତା ଦଳ ଗଢ଼ାଯାଇଥିଲା। ଏହି ଦଳ ରାଜ୍ୟରେ 2000 ମସିହାରୁ କ୍ଷମତାରେ ରହିଥିବା ବେଳେ ଏହା ପୂର୍ବରୁ ବି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ଅଂଶୀଦାର ଥିଲା। ବିଜେଡି ଗଠନ ହେବା ପରେ କଂଗ୍ରେସ, ବିଜେପି, ବାମପନ୍ଥୀ, ଏନ୍ସିପି ଆଦି ବହୁ ଦଳର ଅନେକ ନେତା ବିଜେଡିରେ ମିଶିଛନ୍ତି। ବିଭିନ୍ନ ଦଳ ପୃଷ୍ଠଭୂମିରୁ ଆସିଥିବା ଅନ୍ୟୁନ 15 ଜଣ ନେତା ଏବେ ବି ବିଜେଡିର ବିଧାୟକ ଥିବାବେଳେ 5 ଜଣ ସାଂସଦ ଅଛନ୍ତି। ସେହିପରି ଅନ୍ୟ ଦଳରେ ବଢ଼ିଥିବା ନେତାଙ୍କ ଭିତରୁ ଜଣେ ଏବେ ବିଜେଡି ସରକାରରେ ମନ୍ତ୍ରୀ। ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବିଜେଡିରେ ମିଶିବା ପରେ ପ୍ରଥମେ ରାଜ୍ୟସଭା ସାଂସଦ ଓ ପରେ ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ହୋଇଛନ୍ତି। କଂଗ୍ରେସର କୋଷାଧ୍ୟକ୍ଷ ଥିବା ପିନାକୀ ମିଶ୍ର ବିଜେଡିରେ ଯୋଗଦେବା ପରଠାରୁ ସାଂସଦ ହୋଇ ରହିଆସୁଥିବା ବେଳେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିବା ରୋହିତ ପୂଜାରୀ ଏବେ ବିଜେଡି ବିଧାୟକ ସହିତ ବିଧାନସଭାରେ ସରକାରୀ ଦଳର ଉପ ମୁଖ୍ୟ ସଚେତକ ଅଛନ୍ତି। ଏନ୍ସିପିରୁ ଆସିଥିବା ରାମଚନ୍ଦ୍ର ହାନ୍ସଦା ବିଜେଡିରେ ଲୋକସଭା ସଦସ୍ୟ। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ମହାରଥୀ, ଅମର ଶତପଥୀ, ସୁଦାମ ମାରାଣ୍ଡି, ଗଣେଶ୍ୱର ପାତ୍ର, ଜୀବନ ପ୍ରଦୀପ ଦାସ, ଭାଗୀରଥୀ ବଡ଼ଜେନା, ନନ୍ଦିନୀ ଦେବୀ, ଅର୍କକେଶରୀ ଦେଓଙ୍କ ଭଳି ବିଭିନ୍ନ ଦଳରେ ବଢ଼ିଥିବା ନେତାମାନେ ଏବେ ବିଜେଡିର ଆଗଧାଡ଼ିରେ ଅଛନ୍ତି। ସିପିଏମ୍ରୁ ଆସିଥିବା ସୁବାସ ସିଂ, ବିଜେପିରୁ ଆସିଥିବା ରାମଚନ୍ଦ୍ର ପଣ୍ଡା, ନାରାୟଣ ସାହୁ, କଂଗ୍ରେସରୁ ଆସିଥିବା ଅନୁପ ସାଏ ଏମାନଙ୍କୁ ବିଜେଡି ବିଭିନ୍ନ ସରକାରୀ ପଦପଦବୀରେ ରଖିଛି। ଏମାନଙ୍କ ଛଡ଼ା ବିଭିନ୍ନ ଦଳରୁ ଆସିଥିବା ଆଉ ଅନେକ ନେତାଙ୍କୁ ବିଜେଡି ନେତୃତ୍ୱର ସୁଯୋଗ ଦେଇଛି। ଅପରପକ୍ଷେ ବିଭିନ୍ନ ଦଳରୁ ଯେଉଁମାନେ ବିଜେପିକୁ ଆସିଛନ୍ତି ସେମାନଙ୍କ ଭିତରୁ ଅନେକ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଯେମିତିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଓ ତାରା ପ୍ରସାଦ ବାହିନୀପତି ଇତ୍ୟାଦି। ଏକଦା ବିଜେପିରେ ବରିଷ୍ଠ ନେତା ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବି ଏହି ଦଳ ଛାଡ଼ିଥିଲେ। ବେଦପ୍ରକାଶ ଅଗ୍ରୱାଲ, ମହେଶ୍ୱର ସାହୁ, ଖାରବେଳ ସ୍ୱାଇଁଙ୍କ ଭଳି ବହୁ ଆଗଧାଡ଼ିର ବିଜେପି ନେତା ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦୁର୍ଯ୍ୟୋଧନ ମାଝୀଙ୍କ ଭଳି ପ୍ରମୁଖ ନେତାମାନେ ବିଜେପିରେ ଅଣନିଶ୍ୱାସୀ। ସେହିପରି ବିଭିନ୍ନ ଦଳରୁ କଂଗ୍ରେସକୁ ଆସିଥିବା ରାମକୃଷ୍ଣ ପଟ୍ଟନାୟକ, ଉମେଶ ସ୍ୱାଇଁ ଦଳ ଛାଡ଼ିଛନ୍ତି। ତେବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବହୁ ନେତା ନିଜର ସ୍ଥିତିକୁ ବିଜେଡିରେ ମଜବୁତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।